Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ରିଜନିଂ ଏବିଲିଟିର ପାର୍ଟ 5ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କ ପାଇଁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଏଥିରେ ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚନ୍ ରହିଛି, ଯାହାକି ଭେନ୍ ଡାଇଗ୍ରାମ ରିଲେଟେଡ଼୍ କ୍ୱେଶ୍ଚନ୍। ଦେଖନ୍ତୁ, ଅପସନ୍ ଏ ରୁ ଇ ପର୍ଯ୍ୟନ୍ତ ଦେଇଛି। ଏଥିରୁ କାହା ସହିତ କେଉଁଟା ରିଲେସନସିପ୍ ରହିବ, ତାହା ଆପଣମାନେ ଚୁଜ୍ କରିବେ, ଆନ୍ସର୍ କ'ଣ ହେବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41 ଯେଉଁଟା ରହିଛି, ଦେଖନ୍ତୁ, ଟିଚର, କଲେଜ ଆଉ ଷ୍ଟୁଡେଣ୍ଟ ରହିଛି। ଦେଖନ୍ତୁ, ଟିଚର, କଲେଜ ଆଉ ଷ୍ଟୁଡେଣ୍ଟ, ଏହା ସହିତ କେଉଁଟା କାହା ସହିତ ରିଲେସନ୍ ରହିଛି, କେମିତି ଏଥିରେ ଆମେ କେଉଁଟା ଠିକ୍ ହେବ, ତାହା ଆମେ ଏ ପାଞ୍ଚଟା ଅପସନ୍ ବାଛିବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଟିଚର ଅଲଗା, ଷ୍ଟୁଡେଣ୍ଟ ମଧ୍ୟ ଅଲଗା, କିନ୍ତୁ ଦୁହେଁ କ'ଣ ଉଭୟ କଲେଜରେ କାମ କରନ୍ତି, କଲେଜରେ ସେମାନେ କାମ କରନ୍ତି। ତେଣୁ ଟିଚର, ଷ୍ଟୁଡେଣ୍ଟ ତା ଭିତରେ ଯିବେ, କାରଣ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ହେଲା କଲେଜ, ବାହାରଟା କଲେଜ, ଏକରେ ଟିଚର ଆଉ ଏଇଟା ହେଉଛି ଷ୍ଟୁଡେଣ୍ଟ। ଟିଚର ଆଉ ଷ୍ଟୁଡେଣ୍ଟ ଅଲଗା, କିନ୍ତୁ ସେମାନେ କେଉଁ ଭିତରେ ଯିବେ? କଲେଜ ଭିତରେ ଯିବେ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍ 41। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ମଦର, ହୋମୋସାପିଏନ୍ ଆଣ୍ଡ ଓମେନ୍। ଏ ତିନିଟା ଦେଇଛି, ମଦର, ହୋମୋସାପିଏନ୍ ଆଉ ଓମେନ୍, ଏ ଜାଗାରୁ କାହା ସହିତ ରିଲେସନ୍ ରହିଛି? ଦେଖନ୍ତୁ, ହୋମୋସାପିଏନ୍ସ ଭିତରେ କ'ଣ ଯିବ? ଓମେନ୍ ବି ଯିବ ଆଉ ମଦର ଯିବ। ତେଣୁ କେଉଁଟା ହେବ ଏଥିରେ ଠିକ୍? ଦେଖନ୍ତୁ, ହୋମୋସାପିଏନ୍ସ, ଏଇଟା ଅପସନ୍ ନମ୍ବର ବି ହେବ ଏଇଟା। ଦେଖନ୍ତୁ, ବାହାରଟା ହେଲା ହୋମୋସାପିଏନ୍, ହୋମୋସାପିଏନ୍ ଯେଉଁଟାକି ସାଇଣ୍ଟିଫିକ୍ ନେମ୍ ଅଫ୍ ମ୍ୟାନ୍, ଯେଉଁଟା ହୋମୋସାପିଏନ୍ସ, ବାହାରଟା ହୋମୋସାପିଏନ୍ସ, ତା ଭିତରେ ଯିବ ଓମେନ୍। କ'ଣ ଯିବ? ଓମେନ୍। ଓମେନ୍ ଭିତରେ କିଏ ଯିବ? ମଦର। ତେଣୁ ହୋମୋସାପିଏନ୍ସର ଭିତରେ କିଏ ଯିବ? ଓମେନ୍। ଓମେନ୍ଟା ଗୋଟିଏ ମଦର, ତେଣୁ ଓମେନ୍ର ଭିତରେ କ'ଣ ଯିବ? ମଦର ଯିବ। ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ନମ୍ବର 43 ରହିଛି। ଦେଖନ୍ତୁ, ଆଇରନ୍, ଲେଡ୍ ଆଉ ନାଇଟ୍ରୋଜେନ୍ ରହିଛି। ଏଥିରୁ କେଉଁଟା ଠିକ୍, କେଉଁ ଅପସନ୍ ଠିକ୍ ହେବ? ଆଇରନ୍, ଲେଡ୍ ଆଉ ନାଇଟ୍ରୋଜେନ୍। ଦେଖନ୍ତୁ, ଆଇରନ୍, ଲେଡ୍ ଆଉ ନାଇଟ୍ରୋଜେନ୍, ଏହା ଭିତରେ କୌଣସିଟା ବି ସମ୍ପର୍କ ନାହିଁ। ଦେଖନ୍ତୁ, ଆଇରନ୍ ଅଲଗା, ଲେଡ୍ ଅଲଗା, ନାଇଟ୍ରୋଜେନ୍ ଅଲଗା। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଇ ହେବ ରାଇଟ୍ ଆନ୍ସର୍। କାହିଁକି ଦେଖନ୍ତୁ, ସବୁ ଅଲଗା ରହିଛି, କାହା ସହିତ କୌଣସି ସମ୍ପର୍କ ନାହିଁ। ଗୋଟିଏ ଆଇରନ୍ ହେଲେ ଗୋଟିଏ ଲେଡ୍ ହେବ ଆଉ ଗୋଟିଏ ନାଇଟ୍ରୋଜେନ୍। ତେଣୁ ତିନିଟା ପୁରା ଅଲଗା। ତେଣୁ ଅପସନ୍ ନମ୍ବର ଇ ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 44 ଦେଖନ୍ତୁ, କ୍ୟାବିନେଟ୍, ହୋମ୍ ମିନିଷ୍ଟର ଆଉ ମିନିଷ୍ଟର ରହିଛି। କ୍ୟାବିନେଟ୍, ହୋମ୍ ମିନିଷ୍ଟର ଆଉ ମିନିଷ୍ଟର, ଏଥିରୁ କେଉଁଟା ହେବ? ଦେଖନ୍ତୁ, ପ୍ରଥମେ ଚିନ୍ତା କରିବା ଯେ କ୍ୟାବିନେଟ୍ କ'ଣ, ହୋମ୍ ମିନିଷ୍ଟର କ'ଣ, ମିନିଷ୍ଟର କ'ଣ। ଦେଖନ୍ତୁ, କ୍ୟାବିନେଟ୍ ଭିତରେ କ'ଣ ଯିବି? ହୋମ୍ ମିନିଷ୍ଟର ବି ଯିବ, ମିନିଷ୍ଟର ଯିବ। ଦେଖନ୍ତୁ, କ୍ୟାବିନେଟ୍ ଭିତରେ ହୋମ୍ ମିନିଷ୍ଟର, ମିନିଷ୍ଟର, କ୍ୟାବିନେଟ୍ ଭିତରେ କ'ଣ ଯିବ? ମିନିଷ୍ଟର ଯିବ। ମିନିଷ୍ଟର ଭିତରେ କ'ଣ ଯିବ? ଗୋଟେ ସ୍ପେସିଫିକ୍ ରହିଛି ହୋମ୍ ମିନିଷ୍ଟର, ମାନେ ମିନିଷ୍ଟର ଭିତରେ ଜଣେ ହୋମ୍ ମିନିଷ୍ଟର। ତେଣୁ 44ର ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ବାହାରଟା ହେଲା, ଦେଖନ୍ତୁ, ବାହାରଟା ହେଉଛି କ୍ୟାବିନେଟ୍, ଏଇଟା ହେଉଛି କ୍ୟାବିନେଟ୍, ବାହାର ସର୍କିଲ୍ଟା ହେଉଛି କ୍ୟାବିନେଟ୍, ତା ଭିତରେ ଯେଉଁ ସର୍କିଲ୍ ରହିଲା ସେଇଟା ହେଉଛି ମିନିଷ୍ଟର, କିନ୍ତୁ ତା ଭିତରେ ଯେଉଁ ସର୍କିଲ୍ ରହିଲା ହେଉଛି ହୋମ୍ ମିନିଷ୍ଟର। ତ ଏଇଟା ସ୍ପେସିଫିକ୍ ରହିଛି, ହୋମ୍ ମିନିଷ୍ଟରଟା ସ୍ପେସିଫିକ୍, ମିନିଷ୍ଟର ଭିତରେ ହୋମ୍ ମିନିଷ୍ଟର ଯିବ, ଫରେନ୍ ଆଫେୟାର, ଫରେନ୍ ମିନିଷ୍ଟର ହେଲା, ରେଲୱେ ମିନିଷ୍ଟର, ବାକି ଯାହା ରହିଲେ ସବୁ କିଛି ମିନିଷ୍ଟର କୋଉଠି ଯିବେ? ମିନିଷ୍ଟର ଭିତରେ ଯିବେ। ତେଣୁ ଅପସନ୍ ନମ୍ବର ବି ହେବ right answer. The next question ଅଛି କ୍ୱେଶ୍ଚନ୍ ନମ୍ବର 45। ଦେଖନ୍ତୁ, ପ୍ୟାରୋଟ୍ସ, ବାର୍ଡ଼ସ୍ ଆଉ ମାଇସ୍, ଏ ଜାଗାରେ କେଉଁଟା ହେବ? ଦେଖନ୍ତୁ, ପ୍ୟାରୋଟ୍, ବାର୍ଡ଼ସ୍ ଆଉ ମାଇସ୍, ଏଥିରୁ ବାର୍ଡ଼ସ୍ ଭିତରେ ଦେଖନ୍ତୁ, ପ୍ୟାରୋଟ୍ଟା ଯେଉଁଟା ଗୋଟେ ବାର୍ଡ଼ସ୍, କିନ୍ତୁ ମାଇସ୍ ପୁରା ଅଲଗା, ତା ସହିତ କିଛି ବି ସମ୍ପର୍କ ନାହିଁ। ତେଣୁ କ୍ୱେଶ୍ଚନ୍ ନମ୍ବର 45 ଯେଉଁଟା ରହିଛି, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ବାର୍ଡ଼ସ୍ ହେଲା, ବାର୍ଡ଼ସ୍ ଭିତରେ କ'ଣ ଯିବ? ପ୍ୟାରୋଟ୍ ଯିବ। ତେଣୁ ଏଇଟା ଠିକ୍ ଅଛି, ଏ ରିଲେସନ୍ ସମ୍ପର୍କ ଠିକ୍ ଅଛି। ପ୍ୟାରୋଟ୍ ବାର୍ଡ଼ସ୍ ଭିତରେ ଗୋଟେ ବାର୍ଡ଼ସଟା ଗୋଟେ ପ୍ୟାରୋଟ୍, ମାନେ ପ୍ୟାରୋଟ୍ଟା ଗୋଟେ ବାର୍ଡ଼ସ୍। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଆଉ କିନ୍ତୁ ବାହାରଟା ଯେଉଁ ରହିଲା ସେଟା ମାଇସ୍, ମାଇସ୍ଟା ଅଲଗା। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ପ୍ୟାରୋଟ୍, ବାର୍ଡ଼ସ୍ ଆଉ ମାଇସ୍ର। କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଦେନ୍ ରହିଛି କ୍ୱେଶ୍ଚନ୍ ନମ୍ବର 46 ରହିଛି ପ୍ରଫେସର, ରିସର୍ଚର ଆଉ ସାଇଣ୍ଟିଷ୍ଟ ରହିଛି। ଦେଖନ୍ତୁ, ପ୍ରଫେସର, ରିସର୍ଚର ଆଉ ସାଇଣ୍ଟିଷ୍ଟ, ଏ ତିନି ଜଣଙ୍କ ଭିତରେ ସମ୍ପର୍କ କ'ଣ ରହିଛି? ଦେଖନ୍ତୁ, ଜଣେ ପ୍ରଫେସର ରିସର୍ଚର ବି ହେଇପାରିବ, ସାଇଣ୍ଟିଷ୍ଟ ବି ହେଇପାରିବ ଜଣେ। ତେଣୁ କ'ଣ ଏ ତିନିଟା ପୁରା ସମସ୍ତ ସମସ୍ତଙ୍କ ସହିତ ସମ୍ପର୍କିତ।
ଜଣେ ପ୍ରଫେସର ବି ରିସର୍ଚ୍ଚର ହେଇପାରିବ, ଜଣେ ରିସର୍ଚ୍ଚର ବି ପ୍ରଫେସର ହେଇପାରିବ, ଜଣେ ସାଇଣ୍ଟିଷ୍ଟ ବି ରିସର୍ଚ୍ଚର ହେଇପାରିବ, ଜଣେ ରିସର୍ଚ୍ଚର ବି ସାଇଣ୍ଟିଷ୍ଟ ବି ପ୍ରଫେସର ହେଇପାରିବ, ଟୋଟାଲ୍ ହେଇପାରିବେ ସେମାନେ। ତେଣୁ ଅପସନ୍ ନମ୍ବର କେଉଁଟା ହେବ ଏଥିରୁ? ଏଥିରୁ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତେଣୁ ସେ ପ୍ରଫେସର ବି ସାଇଣ୍ଟିଷ୍ଟ ହେଇପାରିବେ ଆଉ ରିସର୍ଚ୍ଚର୍ସ, ପ୍ରଫେସର ସାଇଣ୍ଟିଷ୍ଟ ହେଇପାରିବେ, ସାଇଣ୍ଟିଷ୍ଟ ରିସର୍ଚ୍ଚର ବି ହେଇପାରିବେ, ରିସର୍ଚ୍ଚର ପ୍ରଫେସର ବି ହେଇପାରିବେ। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ମ୍ୟାନ୍, ରୋଡେଣ୍ଟ ଆଉ ଲିଭିଂ ବିଙ୍ଗ। ମ୍ୟାନ୍, ରୋଡେଣ୍ଟ ଆଉ ଲିଭିଂ। ରୋଡେଣ୍ଟ ଯେଉଁଟା ହେଉଛି, ଏଇଟା ମୂଷା ଜାତୀୟ ଜୀବଟି, ଯେଉଁଟା ମୂଷା ରୋଡେଣ୍ଟ। ତେଣୁ ମ୍ୟାନ୍, ରୋଡେଣ୍ଟ ଆଉ ଲିଭିଂ ବିଙ୍ଗ, ତେଣୁ ଏଥିରୁ କେଉଁଟା ହେବ ଠିକ୍ ଆନ୍ସର୍? ଦେଖନ୍ତୁ, ମ୍ୟାନ୍ଟା ବି ଗୋଟେ ଲିଭିଂ ବିଙ୍ଗସ୍ ଆଉ ରୋଡେଣ୍ଟ ମଧ୍ୟ ଗୋଟେ ଲିଭିଂ ବିଙ୍ଗ। ତେଣୁ ଲିଭିଂ ଭିତରେ କ'ଣ ଯିବେ? ମ୍ୟାନ୍ ଆଉ ରୋଡେଣ୍ଟ ଯିବେ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ହେଲା ଲିଭିଂ ବିଙ୍ଗ, ଏଥିରେ ମ୍ୟାନ୍ ବି ଯିବ ଆଉ ରୋଡେଣ୍ଟ ବି ଯିବ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାର ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 48, ପ୍ୟାରେଣ୍ଟସ୍, ମଦର ଆଉ ଫାଦର। କ'ଣ ରହିଛି? ପ୍ୟାରେଣ୍ଟସ୍, ମଦର ଆଉ ଫାଦର ରହିଛି। ତେଣୁ ଏହା ସହିତ ସମ୍ପର୍କ କ'ଣ? ଦେଖନ୍ତୁ, ପ୍ୟାରେଣ୍ଟସ୍ କହିଲେ ବାପା ମାଆଙ୍କୁ ବୁଝାଏ। ତେଣୁ ପ୍ୟାରେଣ୍ଟସ୍ ଭିତରେ କିଏ ଯିବେ? ମଦର ଆଉ ଫାଦର ଯିବେ, କିନ୍ତୁ ମଦର ଆଉ ଫାଦର ପୁରା ଡିଫରେଣ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ହେଲା ପ୍ୟାରେଣ୍ଟସ୍, ବାହାର ସର୍କିଲ୍ ଅଛି ପ୍ୟାରେଣ୍ଟସ୍, ଭିତରେ ହେଲା ମଦର ଆଉ ଫାଦର। ମଦର ଆଉ ଫାଦର ଡିଫରେଣ୍ଟ ରହିଛନ୍ତି, ଅଲଗା ଅଲଗା, କିନ୍ତୁ ପ୍ୟାରେଣ୍ଟସ୍ ଭିତରେ ଉଭୟ ଯିବେ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 48, 49 ତାପରେ ରହିଛି ନେକ୍ସଟ, ଇଂଲିଶ, ଲାଟିନ୍ ଆଉ ଗ୍ରୀକ୍। ଇଂଲିଶ, ଲାଟିନ୍ ଆଉ ଗ୍ରୀକ୍, ଏ ତିନିଟାରୁ କେଉଁଟା ହେବ, କେଉଁ ସର୍କିଲ୍ଟା ଠିକ୍ ହେବ? ତ ଦେଖିବା ତାହେଲେ କ୍ୱେଶ୍ଚନ୍ ନମ୍ବର 49ର। ଦେଖନ୍ତୁ, ଇଂଲିଶ ଅଲଗା, ଲାଟିନ୍ ଭାଷା ବି ଅଲଗା ଆଉ ଗ୍ରୀକ୍ ଭାଷା, ଏ ତିନିଟା ଭାଷା କେହି କାହା ସହିତ ସମ୍ପର୍କିତ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଇ ହେବ ଆନ୍ସର୍। ଏଇଟା ହେଲା ଇଂଲିଶ, ଏ ଗ୍ରୀକ୍, ଏଇଟା ହେଉଛି ଲାଟିନ୍ ଭାଷା। ତେଣୁ ତିନିଟା ପୁରା ଅଲଗା। ତେଣୁ ଅପସନ୍ ନମ୍ବର ଇ ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 50 ରହିଛି, ନାଇଟ୍ରୋଜେନ୍, ଆଇସ୍ ଆଉ ଏୟାର, ଏଥିରୁ କେଉଁଟା ହେବ? ନାଇଟ୍ରୋଜେନ୍, ଆଇସ୍ ଆଉ ଏୟାର। ଦେଖନ୍ତୁ, ଏୟାର ଭିତରେ କ'ଣ ଯିବ? ନାଇଟ୍ରୋଜେନ୍ ଯିବ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଯାହା କିଛି ରହିଲା ଗ୍ୟାସ୍ ସବୁ ଏୟାର ଭିତରେ ଯିବ। ତେଣୁ ଆଇସ୍ଟା ଅଲଗା ପୁରା, ବରଫଟା ଯେଉଁଟା ଆଇସ୍ ଅଲଗା ପୁରା। ତେଣୁ କ୍ୱେଶ୍ଚନ୍ ନମ୍ବର 56ର ଯେଉଁ ରହିଛି, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ହେଲା ଏୟାର, ବାହାର ସର୍କିଲ୍ଟା ହେଉଛି ଏୟାର, ତା ଭିତରେ ହେଲା କ'ଣ ରହିଛି? ନାଇଟ୍ରୋଜେନ୍। ଏୟାର ଭିତରେ ନାଇଟ୍ରୋଜେନ୍। କିନ୍ତୁ ଦେଖନ୍ତୁ, ବାହାରେ ଯେଉଁଟା ରହିଛି ଆଇସ୍, ଆଇସ୍ଟା ପୁରା ଅଲଗା, ତା ସହିତ କିଛି ସମ୍ପର୍କିତ ନାହିଁ। ତେଣୁ ଏଇଟା ଥିଲା ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚନ୍, ଯେଉଁଟାକି ଭେନ୍ ଡାଇଗ୍ରାମ୍ ଉପରେ, ଯାହାକି ଯଦି ବିଇଡ଼ି ଏକ୍ଜାମ୍ ଆପଣ ଦେବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ମାର୍କ ଏଥିରୁ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, have a nice day.